Welcome to Muna Anu Family Vlog.
Hello, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମୁନା ଅନୁ ଫ୍ୟାମିଲି ବ୍ଲଗ୍ରେ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଭଲ ଅଛନ୍ତି ତ? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ। ହଁ ଫ୍ରେଣ୍ଡସ୍, ଯେମିତି ଦେଖିଲେ ମର୍ଣ୍ଣିଂ କାମ ସରିଗଲା ଆଉ ମୁଁ ଏବେ ସବୁ କାମ ଛିଡ଼େଇକି ପଳେଇ ଆସିଲି। ତ ଚାଲନ୍ତୁ ଯିବା ବ୍ରେକଫାଷ୍ଟ ବନେଇବା। ଆଉ ଏ ଶ୍ରୀଟାକୁ ଜ୍ୱର ହେଇଯାଇଛି, ତ ସେଥିପାଇଁ ସେ ଆଜି ସ୍କୁଲ ଯାଇନି ଆଉ ଦୁଇ ଜଣ ଯାକ ଅଛନ୍ତି ଘରେ, କାହିଁକିନା ତ୍ରିଷ୍ଣାର ଛୁଟି ଅଛି, ଯେହେତୁ CBSE 10th board exam ଚାଲିଛି, ତ ଛୁଟି। ଆଉ ଶ୍ରୀକି ଜ୍ୱର, ତ ସେଥିପାଇଁ କିଛି ଭଲ ଲାଗୁନି। ହଁ ଫ୍ରେଣ୍ଡସ୍, ଏଇଠି ମୁଁ ମର୍ଣ୍ଣିଂରୁ ତ ଉଠି ଯାଇଥିଲି ଆଉ ଏଇଠି ବେଡ଼ସିଟ୍ ବେଡ଼୍ ସଜାଡ଼ି ନେଇଯାଉଥିଲି, ଯେମିତିକି ତ ଛୁଆମାନଙ୍କର ସ୍କୁଲ ଆଜି ଛୁଟି ଥିଲା। ମୁଁ ଆପଣମାନଙ୍କୁ ବ୍ଲଗ୍ ଷ୍ଟାର୍ଟରୁ କହିଲି କି CBSE 10th board exam ଚାଲିଛି, ତ ସେଥିପାଇଁ ଛୁଟି। ଆଉ ତା ସହିତ ବି ଶ୍ରୀକି ପୁରା ପ୍ରବଳ ଜ୍ୱର, ସକାଳୁ ଉଠିକି ସେ ସ୍କୁଲ ପଳାଉଛି, ତ ତାକୁ ଜୋରେ ଜ୍ୱର ହେଇଯାଇଛି ଥଣ୍ଡାରୁ। ତ ଏମିତି ଫ୍ରେଣ୍ଡସ୍, ମୁଁ ଏଇଠି ବେଡ଼୍ଟାକୁ ସଜାଡ଼ି ଦେଲା ପରେ ଘର ଝାଡ଼ୁ କରିଦେଲି। ତ ଘର ଝାଡ଼ୁ କରିସାରିଲା ପରେ ତ ଗାଧୁଆ, ଠାକୁର ପୂଜା ସବୁ କାମ ସରିଯିବ, ତ ତାପରେ ବ୍ରେକଫାଷ୍ଟ ବନେଇବି। ମର୍ଣ୍ଣିଂରେ ତ ବହୁତ କାମ ଥାଏ ଦିନ ସାରା, ଯେମିତି ଆପଣ ଜାଣିଛନ୍ତି ସକାଳୁ ଦିନ ସାରାର କାମ ତ ସକାଳ ଷ୍ଟାର୍ଟ ହେଇଯାଏ। ତାପରେ ଫ୍ରେଣ୍ଡସ୍, ମୁଁ ଏଇଠି ଘର ଝାଡ଼ୁ କରିଦେଉଥିଲି। ଆଉ ଘର ଝାଡ଼ୁ ଦେଖନ୍ତୁ କେତେ ଯେଉଁ ଉଡ଼ା ପୋକ, ଯେଉଁ ବର୍ଷା ହେଲେ ଉଡ଼ନ୍ତି, ସେଇ ପୋକ ଗୁଡ଼ା କେତେ ଉଡ଼ିକି ପଡ଼ିଛନ୍ତି ଘର ସାରା। କାହିଁକିନା ଯେମିତିକି ବର୍ଷା ହେବାର ଅଛି ନା, ସେଠି ବର୍ଷା ହେବ ସତ କଥା। ଯେଉଁ ଝରି ପୋକ ଉଡ଼ନ୍ତି, ସେଇ ପୋକ ଗୁଡ଼ାକ ଉଡ଼ିକି ଘର ଦ୍ୱାର ବି ଉଡ଼ୁଥିଲେ। ତାପରେ ଫ୍ରେଣ୍ଡସ୍, ମୁଁ ଏଇଠି ଗାଧେଇ ପାଧେଇ ତ ରେଡ଼ି ହେଇକି ବ୍ଲଗ୍ ଷ୍ଟାର୍ଟ କରିଦେଇଥିଲି। ଆଉ ତାପରେ ମୁଁ ଏଇଠି କିଚେନ୍କୁ ପଳେଇ ଆସିଥିଲି ଇପି ବନେଇବା ପାଇଁ। ଆଉ ଯେହେତୁ ସେ ଟିକେ ଜ୍ୱର ହେଇଯାଇଛି, ତ ତାକୁ ଟିକେ ରାଗ ରାଗ ଖାଇଲେ ତା ପାଟିକୁ ଭଲ ଲାଗିବ, ତ ସେଥିପାଇଁ। ଆଉ ସେମିତିରେ ତ ସେ ମିଠା ଜିନିଷ କିଛି ପସନ୍ଦ କରେନି। ଫ୍ରେଣ୍ଡସ୍, ଯେମିତି ଆଜ୍ ୟୁଜୁଆଲ୍ ତେଲ ଗରମ ହେଲା ପରେ ଜିରା ଟିକେ ପକାଇ ଦେଇଥିଲି। ତାପରେ ପିଆଜ ପକାଇ ଫ୍ରାଏ କଲା ପରେ ଟମାଟୋ ଦେଇ ଦେଇଥିଲି। ଆଉ ଟମାଟୋଟାକୁ ଟିକେ ଭଲସେ ମିକ୍ସ କଲା ପରେ ଲୁଣ ଆଉ ହଳଦୀ ପାଉଡ଼ର ପକାଇ ଦେଇଥିଲି, ତ ସ୍ୱାଦ ଅନୁସାରେ ଲୁଣ ଦେଇକି। ତ ତାପରେ ଫ୍ରେଣ୍ଡସ୍, ମୁଁ ଏଇଠି ଗୋଟେ ଇପି ମସଲା ପକାଇ ଦେଇଥିଲି, ଯେମିତି ଏଇଟା ତ ସମସ୍ତେ ଜାଣିଛନ୍ତି। ଆଉ ମୁଁ ତ ଏମିତି ହିଁ କରେ, ବେଳେବେଳେ ପିଲାଙ୍କ ପାଇଁ ସିମ୍ପଲ୍ ବି କରିଦିଏ। ତାପରେ ଫ୍ରେଣ୍ଡସ୍, ଏଇଠି ଇପି ମସଲା ମୁଁ ଦେଇଦେଲା ପରେ ଏବେ ସେଥିରେ ଦେଇଦେବି ପାଣି। ପାଣିଟା ଫୁଟିଲା ପରେ ପକାଇଦେବି ଇପି। ତ ଇପି ବନିକି ରେଡ଼ି ହେଇଯିବ। ତ ଆଜିର ବ୍ରେକଫାଷ୍ଟରେ ଆମ ମା ପିଲାଙ୍କର ଥିଲା ଇପି, କାହିଁକିନା ଶ୍ରୀ ଦେହ ଭଲ ନାହିଁ ଆଉ ବେଟାକୁ ବି ବହୁତ ପସନ୍ଦ ଇପି। ତ ତାଙ୍କ ସାଙ୍ଗରେ ବି ମୋତେ ବି ସେ ତାଙ୍କୁ ଯାହା ପସନ୍ଦ ତ ଖାଇବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଇଠି ପାଣିଟା ଫୁଟିଗଲା ପରେ ମୁଁ ଇପି ଗୁଡ଼ାକୁ ଏଇଠି ଭାଙ୍ଗିକି ପକାଇ ଦେଇଥିଲି। ଆଉ ତାପରେ ମସଲା ଆଉ ଗୋଟେ ପ୍ୟାକେଟ୍ ପକାଇକି ଆମେ ଏଟାକୁ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା 5ରୁ 10 ମିନିଟ୍। ତାପରେ ଆମର ଇପି ବନିକି ରେଡ଼ି ହେଇଯିବ। ଫ୍ରେଣ୍ଡସ୍, ଏଇଠି ଇପି ବନିକିରି ଆମର ପୁରା ଜୁସି ଜୁସି ବାଲା ଇପି ବନିକି ରେଡ଼ି। ତାପରେ ଫ୍ରେଣ୍ଡସ୍, ସକାଳୁ ଅଦା ପକା ଚା।
ବନେଇଛି।
Once more! Once more! Once more!
Shri କହୁଛି ସିଏ ବନେଇଛି। ଶ୍ରୀକି ଜ୍ୱର ହେଇଯାଇଛି, ତା ମୁହଁ କେମିତି। ଶ୍ରୀ, ହାଏ କହିଲୁ। ଏଇଠି ହେଲା ବେଟା, ଟିକେ ହାଏ କହିଲୁ। ବେଟା ମୁହଁ ଲୁଚଉଛି। ହଁ ଫ୍ରେଣ୍ଡସ୍, ଶ୍ରୀକି ତ ଜ୍ୱର ଆଉ ବେଟା ତ ଆଜି ସ୍କୁଲ ତାର ଏକ୍ଜାମ୍ ଛୁଟି ଅଛି, CBSE ପିଲାଙ୍କର ଏକ୍ଜାମ୍ ଚାଲିଛି ବୋଲି। ତ ଚାଲନ୍ତୁ ଯିବା ଲଞ୍ଚ ବନେଇବା। ଲଞ୍ଚରେ ଆଜି କ'ଣ ବନେଇବା? ବ୍ରେକଫାଷ୍ଟରେ ଆଜି ଇପି ଖାଇଛୁ ମା ପିଲା, ଯେମିତି ଆପଣମାନଙ୍କୁ ଦେଖେଇଲି। ତ ଚାଲନ୍ତୁ ଲଞ୍ଚ ବନେଇବା। ଲଞ୍ଚରେ ଆଜି କ'ଣ ବନେଇବା? ଲଞ୍ଚ ବନେଇଲା ବେଳେ ଗୋଟେ ଟେନସନ୍ ଲାଗୁଛି, କ'ଣ ବନେଇବ ଡେଲି ଡେଲି। ଆପଣମାନଙ୍କୁ ମୋ ଭଳିଆ ଲାଗେ ନା ନାହିଁ କହିବେ କେତେ ଜଣଙ୍କୁ? ନା ବେଟା? ୟେସ୍। ବେଟା କହୁଛି ୟେସ୍।
ହଉ, ଚାଲନ୍ତୁ, ମୁଁ ଚାଟା ପିଇଦିଏ, ଆପଣମାନଙ୍କ ସହିତ କଥା ହେଉଛି। ମୋତେ ବି ଯେଉଁଦିନ ଏମିତି ଥଣ୍ଡା ହେଇଯାଏ, ତ ମୁଁ ଟିକେ ଅଦା ପକା ଚା ପିଇଦେଲା ପରେ ମୋର ଏଇ ତଣ୍ଟି ଫଣ୍ଟି ଟିକେ ଖୋଲିଯାଏ, ଆରାମ ଲାଗେ। ସେଇକି ବି କହୁଛି ଟିକେ ପିଇଦେ, ସେ ପିଉନି, ପୁରା ରାଜି ହେଉନି। ଅଦା ଗୋଲମରିଚ ପୁରା ତାକୁ ରାଗ ହେବ। ପିଇଦେଲେ ତା ପାଟିଟା ଖୋଲିଯାଆନ୍ତା। ସେ କ'ଣ ଶୁଣୁଛି କଥା? କେମିତି ମୁହଁ ଶୁଖେଇକି ବସିଛି। ତ ସ୍ତ୍ରୀର ମୁହଁଟା ଶୁଖିଗଲେ ମୋତେ ଜମା ଭଲ ଲାଗେନି। ମୁହଁ ଶୁଖିଗଲେ, ବଜଲ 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 ହେଉଥିବା ଲୋକଟାର ମୁହଁ ଯଦି ଶୁଖିଯିବ, କ'ଣ ହେବ ଆଉ କହିଦେବୁ? ଟିକେ ଟିକେ ହସୁନୁ ବେଟା, ଟିକେ ହସି ଉଠି ବେଟା। ଏଠି ହସୁଛି ବେଟା, ଏଠି ହସୁଛି ବେଟା। ହଉ ଫ୍ରେଣ୍ଡସ୍, ମୁଁ ଚା ପିଇସାରେ ଲଞ୍ଚ ବନେଇଲା ବେଳେ ଆପଣମାନଙ୍କ ସହିତ କଥା ହେଉଛି। ହଁ ଫ୍ରେଣ୍ଡସ୍, ଯେମିତି ଲଞ୍ଚରେ ମୁଁ ଆଜି ବନାଉଥିଲି ଭାତ, ଡାଲି। ଏଠି ଭାତଟା ଯେମିତି ଆପଣମାନେ ମୋ ଭିଡ଼ିଓ ଯିଏ ଫଲୋ କରୁଥିବେ ଜାଣିଥିବେ, ମୁଁ ଭାତଟା ଫୁଟେଇକି ରଖିଦିଏ କିଛି ସମୟ, କାହିଁକିନା ଉଷୁନା ଭାତ ଯେହେତୁ ଗ୍ୟାସ୍ ବହୁତ ସରେ। ଆଉ ଏଠି ଡାଲି ବସାଇ ଦେଇଥିଲି ଆଉ ପୋଟଳ ଆଳୁ ଭାଜୁଥିଲି। ଆଉ ପୋଇପତ୍ର ପିଠଉ କରିବି ବୋଲି ଏଇଠି ଚାଉଳ ଭିଜେଇଥିଲି ସକାଳେ। ତ ଯେମିତି ଆପଣମାନେ ଦେଖନ୍ତି, ଚାଉଳ, ଜିରା, ଟିକେ ସୋରିଷ, ଟିକେ ପିଆଜ, ଶୁଖିଲା ଲଙ୍କା ଦେଇ ତାକୁ ଗ୍ରାଇଣ୍ଡ କରିଦେଇଥିଲି। ଏଇଠି ଫ୍ରେଣ୍ଡସ୍, ମୁଁ ପୋଇପତ୍ର ପିଠଉ ଭଜା କରିଦେଲି ଆଉ ପୋଟଳ ଆଳୁ ବି ଭାଜିଦେଲି, ଡାଲି ବି ଛୁଙ୍କ କରିଦେଲି। ତ ଆଜିର ମୋର ଲଞ୍ଚ ବନିକି ରେଡ଼ି ହେଇଗଲା। ତ ଯଦି ଆପଣମାନେ ଏଇ ପୋଇ ପତ୍ରଟା ନା, ମୁଁ ପୋଇ ଆଣିଥିଲି, ତ ପୋଇ ପତ୍ରଟା କ'ଣ କରିବି, ଛୁଆମାନଙ୍କୁ ତ ପୋଇ ଶାଗ ଏତେ ଭଲ ନୁହଁ। ତ ସେଥିପାଇଁ ଯଦି ଆପଣଙ୍କ ଛୁଆ ବି ଖାଉନାହାନ୍ତି, ତ ପୋଇ ଶାଗଟାରେ ତ ବହୁତ ଭିଟାମିନ୍, ତ ଆପଣମାନେ ଏମିତି କରିକି ଦେଇପାରିବେ ମୋ ଭଳିଆ। ତ ଫ୍ରେଣ୍ଡସ୍, ଏଇଠି ମୋର ଲଞ୍ଚ ବନିକି ରେଡ଼ି ହେଇଗଲା: ଭାତ, ଡାଲି, ପୋଟଳ ଆଳୁ ଭଜା ଆଉ ପୋଇ ପତ୍ର ପିଠଉ। ତ ପୋଇ ପତ୍ର ପିଠଉଟା ତ ବଢ଼ିଆ ଲାଗୁଥିଲା। ଏହା ଆଉ ଗୋଟେ କଥା, ଆପଣ ଗରମ ଗରମ ଆକୁ ଖାଇବେ, ଥଣ୍ଡାରେ ଖାଇବେନି। ତ ଗରମ ଗରମ ଖାଇଲେ ହିଁ ଏଇଟା ଟେଷ୍ଟ ଲାଗିବ। ହଁ ଫ୍ରେଣ୍ଡସ୍, ଆଜିର ଲଞ୍ଚ ତ ଏଇଆ ଥିଲା। ଆଉ ଆପରେ ଆପଣମାନେ ଦେଖନ୍ତୁ ହଜବ୍ୟାଣ୍ଡଙ୍କର ଗୋଟେ ରେସିପି। ସେ ଯେହେତୁ ସଣ୍ଡେରେ ଛୁଟିରେ ଥିଲେ, ତ ସେ ଗୋଟେ ଆଳୁ, ବାଇଗଣ, ମୂଳା ଆଉ ପୋଇର ଗୋଟେ ବେସର ସୋରିଷ ତରକାରୀ ବନେଇଥିଲେ। ତ ବଢ଼ିଆ ୟମି, ବଡ଼ି ଦେଇକି, ତ ଯେଉଁଟାକି ଆମ ଓଡ଼ିଆ ଘରର ପୁରା ଫେମସ୍। ତ ଫ୍ରେଣ୍ଡସ୍, ସେଇଠି ମସଲା ଯାହା ଯାହା ନେଇଛନ୍ତି ତ ଆପଣମାନେ ଦେଖିଲେ: ଜିରା, ସୋରିଷ, ରସୁଣ, ଶୁଖିଲା ଲଙ୍କା, ପିଆଜ ଆଉ ଖଣ୍ଡେ ଅଦା। ତ ଫ୍ରେଣ୍ଡସ୍, ପୋଇ ପତ୍ରକୁ ଏଇଠି ସେ ଜିରା, ସୋରିଷ ଆଉ ଶୁଖିଲା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛନ୍ତି। ଆଉ ତାପରେ ଏଇଠି ପିଆଜ, ରସୁଣ ଆଉ ଅଦା, ଟିକେ କଞ୍ଚା ଲଙ୍କାକୁ ବି ଗ୍ରାଇଣ୍ଡିଙ୍ଗ କରିଦେଉଛନ୍ତି। ଆଉ ଏଇଠି ପରିବା ଗୁଡ଼ାକୁ ସବୁ ସ୍କୋୟାର ସାଇଜରେ କାଟି ଦେଇଛନ୍ତି, ଯେମିତି ଆପଣମାନେ ଦେଖୁଛନ୍ତି। ତ ତାପରେ ଫ୍ରେଣ୍ଡସ୍, ଏଇଠି ସେ କଡ଼େଇରେ ତେଲ ଗରମ କରିଦେଇଛନ୍ତି। ତେଲରେ ପକାଇ ଦେଇଛନ୍ତି 2ରୁ 3ଟା ଶୁଖିଲା ଲଙ୍କା। ତ ତାପରେ ଫ୍ରେଣ୍ଡସ୍, ଏବେ ସେଥିରେ ପକାଇଦେବେ ଫୁଟଣ। ଫୁଟଣ ପକାଇଲା ପରେ ପକାଇଦେବେ ପରିବା ଗୁଡ଼ାକ, ଟିକେ ଫ୍ରାଏ କରି ନେଇଯିବେ। ଯେହେତୁ ମୂଳା ଆଉ ପୋଇ ଅଛି, ତ ଫ୍ରାଏ କରି ନେଇଯିବେ। ତ ଫ୍ରେଣ୍ଡସ୍, ଏଇଠି ଆଉ ପୁଣି କଡ଼େଇରେ ଟିକେ ପ୍ୟାନ୍ରେ ତେଲ ପକାଇକି ସେ ଟିକେ ବଡ଼ି ବି ଫ୍ରାଏ କରି ନେଇଗଲେ। ବଡ଼ି ଫ୍ରାଏ କରିକି ବି କାଢ଼ିକି ରଖିଦେଲେ। ତାପରେ କଡ଼େଇରେ ତେଲ ଗରମ କଲେ। ହଁ ଫ୍ରେଣ୍ଡସ୍, ତ ଆପଣ ତ ସମସ୍ତେ ଏଇ ରେସିପି ଜାଣିଛନ୍ତି। ଆଉ ଯଦି କିଏ ଥିବେ ମାନେ ଏମିତି ହଜବେଣ୍ଡଙ୍କ ଭଳିଆ ରୋଷେଇ ମାନେ କରୁଥିବେ ବ୍ୟାଚଲର୍ ମାନେ, ସେମାନେ ଆରାମସେ କରିପାରିବେ ସେ ଯେମିତି କରୁଛନ୍ତି। ତ ଆଉ ଆମ ଭଳିଆ ସ୍ତ୍ରୀ ଲୋକ ତ ସମସ୍ତେ ଜାଣିଛନ୍ତି ପ୍ରାୟ। ହଁ ଫ୍ରେଣ୍ଡସ୍, ସେଇଠି ତେଲ ଦେହରେ ପକାଇଦେଲେ ପିଆଜ। ପିଆଜ ଫ୍ରାଏ ହେଲା ପରେ ପକାଇ ଦେଇଛନ୍ତି ସେଥିରେ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଫ୍ରାଏ ହେଲା ପରେ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର। ତ ଏବେ ସେ ସେଥିରେ ଦେଇ ଦେଉଛନ୍ତି ପରିବା। ପରିବାଟାକୁ ସେ ଏଇଠି ଫ୍ରାଏ କରି ନେଇଯାଉଛନ୍ତି, ଯେମିତି ଆପଣମାନେ ଦେଖିଲେ। ତ ପରିବାଟାକୁ ସେ ଭଲସେ ଟିକେ ଆପଣ 5ରୁ 7 ମିନିଟ୍ ଫ୍ରାଏ କରି ନେଇଯିବେ। ଫ୍ରାଏ କରି ନେଲା ପରେ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଥିବେ, ସୋରିଷ ମସଲା, ତ ମସଲାଟାକୁ ଦେଇଦେବେ। ହଁ ଫ୍ରେଣ୍ଡସ୍, ଆପଣ ତ ସବୁବେଳେ ମୋ ରୋଷେଇ ଦେଖୁଛନ୍ତି, ଏମିତି ମଝିରେ ମଝିରେ ହଜବେଣ୍ଡଙ୍କ ରୋଷେଇ ବି ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ହଁ ଫ୍ରେଣ୍ଡସ୍, ଏଇଠି ତାଙ୍କର ମସଲାକୁ ସେ ଟିକେ ହାଲକା ଘୋଡ଼େଇ ଦେଇଛନ୍ତି, ଦେଖନ୍ତୁ ଯେମିତିକି ଫ୍ରାଏ ହେଇଗଲା। ଏବେ ସେଥିରେ ସେ ଦେଇ ଦେଉଛନ୍ତି ଯେଉଁ ଗ୍ରାଇଣ୍ଡିଙ୍ଗ।
କରି ରଖିଛନ୍ତି ଯେଉଁ ସୋରିଷ ମସଲା। ତ ମସଲାଟାକୁ ସେ ଟିକେ ସଟି କରି ନେଇଯିବେ ଆଉ ତାପରେ ସେ ସେଥିରେ ଦେଇଦେବେ ପାଣି। ତ ପାଣିଟା ଫୁଟିଲା ପରେ ସେ ସେଥିରେ ଦେଇଦେବେ ଯେଉଁ ରଖିଛନ୍ତି ଯେଉଁ ପୋଇ ଶାଗ। ତ ତରକାରୀ ବନିକି ରେଡ଼ି। ଆଉ ତାପରେ ସେଥିରେ ପକାଇଦେବେ ବଡ଼ି। ତରକାରୀ ବନିକି ରେଡ଼ି ହେଇଯିବ, ୟମି ୟମି ବାଲା ତରକାରୀ। ହଁ, ତାଙ୍କୁ ତ ବହୁତ, ମୁଁ ତ ଖାଇନି, ମୁଁ ତ ଏଠି ଅଛି। ସେ ବହୁତ ଭଲ ଲାଗିଲା, ବହୁତ ଭଲ ହେଇଥିଲା ତରକାରୀ। ଫ୍ରେଣ୍ଡସ୍, ଆପଣମାନେ ସେ ଯେମିତି କରୁଛନ୍ତି, ଗୋଟେ ଥର କରି ଖାଆନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା ବୋଲି। ପୋଇ, ବଡ଼ି, ଆଳୁ, ବାଇଗଣ ଆଉ ମୂଳା ତ ଏବେ ଆମର ଏଠି ମିଳୁନି, ଅଫ୍ ସିଜିନ୍ ତ, କିନ୍ତୁ ଆପଣ ପୋଇ, ଆଳୁ, ବଡ଼ି, ବାଇଗଣର ବି କରିପାରିବେ ବହୁତ। ଏବେ ତ ପୋଇ ବଢ଼ିଆ ଫ୍ରେଶ୍ ପୋଇ ଆସୁଛି ମାର୍କେଟକୁ, ଯେଉଁଟାକି ମୋର ଅଲ୍ ଟାଇମ୍ ଫେଭରାଇଟ୍। ହଁ ଫ୍ରେଣ୍ଡସ୍, ଏଇଠି ସିଏ ଘୋଡ଼େଇ ଦେଲେ, ପୁଣି ମସଲାଟାକୁ ଟିକେ କଷିକି ଲିଡ଼୍ କଭର୍ ଦେଇ ଦେଇଛନ୍ତି। ତ ତାପରେ 5ରୁ 7 ମିନିଟ୍ କଷିଲା ପରେ ସେ ଲିଡ଼୍ କଭର୍ କାଢ଼ିଦେବେ ଆଉ ସେଥିରେ ଦେଇଦେବେ ପାଣି, ଆବଶ୍ୟକ ଅନୁସାରେ ପାଣି। ତ ଫ୍ରେଣ୍ଡସ୍, ଏମିତି ଥିଲା ଆଜି ହଜବେଣ୍ଡଙ୍କର ରେସିପି। ଏଇଠି ସେ ଦେଇଦେଲେ ପାଣି ଆଉ ପାଣି ଦେଲା ପରେ ତାଙ୍କ ତରକାରୀ ଏଇଠି ବନିକି ପୁରା ରେଡ଼ି ହେଇଯାଇଛି। କେତେ ୟମି ୟମି ବାଲା ତରକାରୀ ଦେଖୁଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ହଁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ଏଇଠି ରଖିଦେବା। ପୁଣି ଦେଖା ହେବା ନୂଆ ଭିଡ଼ିଓ, ନୂଆ ବ୍ଲଗ୍ରେ, ନୂଆ ଦିନ ସହିତ। ଆଉ ସେ ପର୍ଯ୍ୟନ୍ତ ରହିଲି, bye, take care, good night. ଆଉ ସବସ୍କ୍ରାଇବ୍ କରିବାକୁ, ଲାଇକ୍ କରିବାକୁ, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ଆପଣମାନେ ସବୁ ଭୁଲି ଯାଉଛନ୍ତି। ପୁଣି ଥରେ ମନେ ପକାଇଦେଲି, ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି।